ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍ ଦେଖିବା ଲାଗି ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। କିନ୍ତୁ କେହି କେବେ ଭାବି ନାହାନ୍ତି କି ମ୍ୟାଚ୍ ଚାଲିଥିବା ବେଳେ ଯଦି ଆତଙ୍କବାଦୀମାନେ ଷ୍ଟାଡିୟମକୁ କବ୍ଜା କରିବେ ତେବେ କ'ଣ ହେବ? ଯଦି ଷ୍ଟାଡିୟମରେ ବମ୍ ରଖାଯାଇଥିବ କିମ୍ବା ଅଗ୍ନିକାଣ୍ଡ ଘଟିବ ତେବେ କେମିତି ଏହାର ମୁକାବିଲା କରାଯିବ? ଏଭଳି ଅନେକ ଘଟଣାର ସାମ୍ନା କିଭଳି କରାଯିବ ସେ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଏକ ମକଡ୍ରିଲ୍ କରାଯାଇଛି। ଏହି ମକଡ୍ରିଲ୍ରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ସନ୍ଧାନୀ କୁକୁର, ବମ୍ ନିଷ୍କ୍ରିୟ ସ୍କ୍ୱାଡ୍ ପ୍ରମୁଖ ସାମିଲ ଥିଲେ। କେବଳ ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଏମିତି ଅନେକ ସମ୍ଭାବ୍ୟ ଅଘଟଣର ମୁକାବିଲା ପାଇଁ ଅଭ୍ୟାସ କରିଛି କମିଶନରେଟ୍ ପୋଲିସ। ତେବେ ଥରୁଟିଏ ନଜର ପକାନ୍ତୁ କିଭଳି ଥିଲା ଆଜିର ମକଡ୍ରିଲ୍।
ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ୍ କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। 5ଟି ସିମୁଲେଟେଡ୍ ଏକ୍ସରସାଇଜ୍ ଆମେ କରୁଛୁ। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଫାୟାର ଇନସିଡେଣ୍ଟ ହେଲା ଷ୍ଟାଡିୟମରେ, ଯଦି ଗୋଟେ କେଉଁ ପାର୍ଟ କୋଲାପ୍ସ କରିଗଲା, ଗୋଟେ ସବଭର୍ସିଭ୍ ଆକ୍ଟିଭିଟିଟେ ହେଲା, ଗୋଟେ ଲ ଆଣ୍ଡ ଅର୍ଡ଼ରଟେ ହେଲା, ଅର୍ କିଛି ଅଜଣା ବସ୍ତୁ, ସନ୍ଦିଗ୍ଧ ବସ୍ତୁକୁ କିଏ ଏଠି ଛାଡ଼ି ଦେଇଗଲା, ତେଣୁ ଏଇଭଳିଆ ପରିସ୍ଥିତିରେ ପ୍ରଶାସନ କେମିତି ତାକୁ ମୁକାବିଲା କରିବ ସେଥିପାଇଁ ଆଜି ଆମର ଏ ଡ୍ରିଲ୍ ରହିଛି।
ମକଡ୍ରିଲ୍ରୁ ଅନେକ କିଛି ଶିଖିବାକୁ ମିଳିଥିବା ବେଳେ ସେଗୁଡ଼ିକ ତର୍ଜମା କରାଯାଇ ଭବିଷ୍ୟତରେ କିଭଳି କାମରେ ଲଗାଯିବ ସେ ନେଇ ପୋଲିସ ଯତ୍ନବାନ ହେବ ବୋଲି ଡିସିପି କହିଛନ୍ତି। ଖେଳାଳିଙ୍କ ସୁରକ୍ଷା ଓ ଦର୍ଶକଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କମିଶନରେଟ୍ ପୋଲିସ। ସେହିପରି ଅଫଲାଇନ୍ ଟିକେଟ୍ ବିକ୍ରି ସମୟରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍କୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମସ୍ତ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏକ ମକଡ୍ରିଲ୍ ମଧ୍ୟ କରାଯାଇଛି। ଏହି ମକଡ୍ରିଲ୍ରେ ନିୟୋଜିତ ଥିବା ଅଗ୍ନିଶମ ବିଭାଗ, ସୁରକ୍ଷା କର୍ମୀ, ଓଡ୍ରାଫ୍, ସ୍ଥାନୀୟ ପୋଲିସ ଓ ଓସିଏ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଜି ମକଡ୍ରିଲ୍ ସମୟରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସିପି। ତେବେ କିପରି ଭାବେ ଖେଳାଳି ଓ ସମସ୍ତ ଦର୍ଶକ ଖେଳକୁ ଭରପୁର ଉପଭୋଗ କରିପାରିବେ ଏବଂ ସୁରକ୍ଷିତ ଭାବେ ଏହି ଖେଳକୁ ଉପଭୋଗ କରିବେ ତାହା ସେ ନଜରରେ ରଖିଥିବା ସୂଚନା ଦେଇ। କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।